ନମସ୍କାର ସମସ୍ତଙ୍କୁ। ମୋର ଏ ବସନ୍ତୀୟ ଉତ୍ସବ ରାଧାକୃଷ୍ଣ ମିଳନ ଦିନରେ ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର ଜଣାଉଛି। ପୁଣି ଥରେ ମୁଁ ବିଜୟ କେତନ। ଆଜି ଏ ଚଣ୍ଡିଖୋଲ ମେଳନରେ ଆଜି ମୁଁ ପହଞ୍ଚିଥିବାରୁ ବହୁତ ଖୁସି। ଆମ ମହାପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଜୀଉ କୋଲ୍ହା ଆରୁଆ ପଞ୍ଚାୟତର ସେ ପ୍ରଭୁ ଆସିଛନ୍ତି, ବିମାନ ଆସିଛି, ଶହ ଶହ ଲୋକ ଆସିଛନ୍ତି। ଆମେ ଏ ଯେଉଁ ବସନ୍ତ ଉତ୍ସବରେ ଗୋଟିଏ କଥା ମୁଁ ବାର୍ତ୍ତା ଦେବି ସମସ୍ତଙ୍କୁ। ଆଜିର ଦିନରେ ଏ ପବିତ୍ର ମୁହୂର୍ତ୍ତ, ଇଏ ଋତୁପର୍ବ। ଋତୁପର୍ବ ସାରା ପୃଥିବୀରେ କେଉଁଠି ନାହିଁ, କେବଳ ଭାରତ ବର୍ଷରେ ଅଛି ଏବଂ ଭାରତ ମଧ୍ୟରେ ଓଡ଼ିଶାରେ ଅଛି। ପ୍ରତି ଋତୁ ଅନୁସାରେ ପର୍ବ, ଯେଉଁଠି ବିଧାତା ଭଗବାନ ନିଜେ ଆସନ୍ତି। କର୍ମମୟ ଜୀବନ ଭିତରେ ମଣିଷ ଯେତେବେଳେ ଥକା ମାରେ, ଏ ଯେଉଁ ବନ୍ଧୁ ବନ୍ଧୁ ମିଳନ, ଭାଇ ଭାଇ ମିଳନ, ମାନ ଅଭିମାନ ସବୁକିଛି ବିଲୋପ କରିବା ପାଇଁ ପ୍ରଭୁ ନିଜେ ଆଜି ଅବତାର ନେଇଛନ୍ତି। ଅବିର ମାରି ଆମେ ହୋଲି ଖେଳୁଛୁ। ମୋର ଆଜିର ଦିନରେ ସମସ୍ତଙ୍କୁ ଅନୁରୋଧ, ସବୁ ରାଗ ଦୋଷ ସବୁ ମନରୁ କାଢ଼ି ଦେଇ ଆଜି ମଥାରେ ଅବିର ବୋଳି ଆମ ସହିତ ଆସନ୍ତୁ। ଏ ଚଣ୍ଡିଖୋଲ ମେଳନରେ ଆମେ ସମସ୍ତେ ହୋଲି ଖେଳିବା। ମହାପ୍ରଭୁ ରାଧାକୃଷ୍ଣଙ୍କୁ ଆଜି ଆମ ସହିତ ମିଳନରେ ଭାଗ ନେଇ ଆମେ ସବୁ ମିଳିମିଶି ଆଜି ଏ ଉତ୍ସବକୁ, ବସନ୍ତୀୟ ଉତ୍ସବକୁ ପାଳନ କରିବା। ଆଜିର ଦିନରେ ମୋର ଏତିକି ଆପଣମାନଙ୍କୁ ପ୍ରାର୍ଥନା। ଜୟ ରାଧାକୃଷ୍ଣ ଜୀଉ କି ଜୟ।
ମୋ ନାଁ ରାମଚନ୍ଦ୍ର ଜେନା। ମୁଁ କୋଲ୍ହା ରାଧାକୃଷ୍ଣ ଜୀଉ ଠାକୁରବାଡ଼ିର ପରିଚାଳକ ଅଟେ। ଆମ ଠାକୁର ଏ ଚଣ୍ଡିଖୋଲ ଛକ ମେଲଣକୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆସୁଛନ୍ତି। ଏହା ବାଦ ଆମ ଠାକୁର ଧର୍ମଶାଳା, ସୁନ୍ଦୁରିଆ, କାୟମା ଆଦି ମେଲଣକୁ ଯାଆନ୍ତି। ଆମର ଏହା ଏକ ପୁରୁଣା ଅନୁଷ୍ଠାନ।